ଆମେ ଯେତେବେଳେ 5Tରେ ସାରା ଓଡ଼ିଶା ଡେଭଲପ୍ ହେଲା ବା ହେଉଛି ବା ଯାହା ଚାଲିଛି, ସେଥିରେ ଯଦି ଗୋଟିଏ ଟିର କାମ ଆମ ପାଇଁ ନ ରହିଲା, ତାହେଲେ ଆମକୁ ଅଣଦେଖା କରାଗଲା। ଏବଂ ଗରିବ ଲୋକ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ପୂର୍ବତନ ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ଅଛୁ, ସେଇଟା ମଧ୍ୟ ପ୍ରତିପାଦନ କଲେ ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ନାହୁଁ। ତେଣୁ ଅସ୍ମିତା ଯଦି ଆଜି ପ୍ରତିପାଦନ କରିବା ପାଇଁ ଚାହାନ୍ତି ନୂଆ ସରକାର, ପ୍ରଥମେ ସରକାର ଆମ ଉପରେ ନଜର ଦେବା ଦରକାର ଏବଂ ଆମର ଯେଉଁ ପାର୍ଟ ଟାଇମ୍ କଳୁଷିତ ପ୍ରଥା ଯୋଡ଼ା ହେଇଛି ଆମ ପଛରେ, ତାକୁ ମଧ୍ୟ ସେ କାଢ଼ିବା ଦରକାର। ନହେଲେ ଆପଣ ଚିନ୍ତା କରନ୍ତୁ, ଆମେ ଆଜି ଯଦି 5000 ଅଛୁ, ଆମ ପରିବାର ବି 50,000 ଅଛନ୍ତି। ଏ ପରିବାର ଆମେ କେଉଁଠୁ ଉଡ଼ିକି ଆସିନୁ, ଆମେ ଓଡ଼ିଶାର ବାସିନ୍ଦା, ଆମେ ଏ ଓଡ଼ିଶାରେ ଜନ୍ମ ହେଇଛୁ। ମୋ ନାଁ ଶଙ୍କର ପ୍ରସାଦ ମହାପାତ୍ର, ମୁଁ କଳା କ୍ରୀଡ଼ା ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଯାହା ଆପଣଙ୍କର ପ୍ରଶ୍ନ ଥିଲା ଯେ ଅଣଦେଖା କରାଯାଉଛି, ସରକାର ଯେତେବେଳେ 2013 ମସିହାରେ କେନ୍ଦ୍ର ସରକାର ଯେତେବେଳେ ଚିନ୍ତାଧାରା ରଖିଲେ ଯେ କଳା ଆଉ କ୍ରୀଡ଼ା ଯାହା ଓଡ଼ିଶାର ଗୌରବ, ଆମର କଳା ହେଉଛି ଆମର ଗୌରବ ଏବଂ କ୍ରୀଡ଼ା ଆମର ହବ୍ ହେବାକୁ ଯାଉଛି ଓଡ଼ିଶା। ତେଣୁ କଳା ଆଉ କ୍ରୀଡ଼ାକୁ ପ୍ରାଥମିକ ସ୍ତରରେ ଛୋଟ ଛୋଟ ପିଲାମାନଙ୍କୁ ଶିଖାଇବା ପାଇଁ ଗୋଟେ ନିଯୁକ୍ତି ବାହାରିଲା, ଯେଉଁଥିରେ କି ଆମେ ଆମର ଡିଗ୍ରୀ ଦେଇକରି ଆମେ ଯେଉଁ BPEd, CPEd ଆଉ କଳାର କିଛି ଡିଗ୍ରୀଧାରୀ ମାନେ ଆମେ ସେତେବେଳେ କଲେକ୍ଟରଙ୍କ ମାଧ୍ୟମରେ ମାନେ ଜେନୁଇନ୍ ବାଟରେ ଆମେ ନିଯୁକ୍ତି ପାଇଥିଲୁ। ଏବଂ ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ଆମେ ଖାଲି କଳା କ୍ରୀଡ଼ାର ବିକାଶ କରିବା ସହିତ ସରକାରୀ ସମସ୍ତ କାର୍ଯ୍ୟକ୍ରମ, ଯେପରିକି ଆପଣଙ୍କର BLO duty ଆଉ MDM କାମ, ତା ସହିତ ଆପଣଙ୍କର ଯାହା ସମସ୍ତ ଆପଣଙ୍କର ଯେତେ ସବୁ ସରକାରୀ ଇଲେକ୍ସନଠୁ ଆରମ୍ଭ କରି ଏ ସମସ୍ତ କାମ ଆମେ କଳା କ୍ରୀଡ଼ା ଶିକ୍ଷା ଦେବା ସହିତ ଆକୁ ମଧ୍ୟ ଆମେ କରିଆସୁଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା,
ଓଡ଼ିଶା ଆଗକୁ ଯାଇଛି, କଳା ଏବଂ କ୍ରୀଡ଼ା ପାଇଁ ଆଗକୁ ଯାଇଛି, କିନ୍ତୁ ଆପଣଙ୍କୁ କାହିଁକି ଅଣଦେଖା କରାଯାଉଛି? ଏବଂ ଜଣେ ଯୁବ ମନ୍ତ୍ରୀଙ୍କୁ ଏ ବଡ଼ ଦାୟିତ୍ୱ ଦିଆଯାଇଛି, କାହିଁକି ଆପଣଙ୍କୁ ଅଣଦେଖା କରାଯାଉଛି ବୋଲି ଭାବୁଛନ୍ତି? ଏବଂ ମନ୍ତ୍ରୀଙ୍କୁ ଏ ବିଷୟରେ ଆପଣଙ୍କୁ ଅବଗତ କରିଲେଣି କି?
କଳା ଆଉ କ୍ରୀଡ଼ାକୁ ଯେଉଁ ଅବହେଳିତ ବା ଇଏ କରାଯାଇଛି, ତାର ପ୍ରଥମ କାରଣ ହେଉଛି ସରକାର ସେତେବେଳେ ଆମକୁ ଗୋଟେ ପାର୍ଟ ଟାଇମ୍, ଯେଉଁଟାକି କଳୁଷିତ ପ୍ରଥା, ଗୋଟେ ପାର୍ଟ ଟାଇମ୍ ଭାବରେ ବିଗତ ସରକାର ଆମକୁ ସେଠାରେ ନିୟୋଜିତ କରିଥିଲେ ଯେ ପାର୍ଟ ଟାଇମ୍ ଭାବରେ। ଏବଂ ସେ ପାର୍ଟ ଟାଇମ୍ ଶବ୍ଦର ଅର୍ଥ ବହୁତ ମାରାତ୍ମକ, ଯେଉଁ ମାରାତ୍ମକ ଶବ୍ଦ ଆମକୁ ଆଜି ପର୍ଯ୍ୟନ୍ତ ଛାଡ଼ିପାରିଲା ନାହିଁ। ଏବଂ ଆମେ ସମସ୍ତେ ଯଦିଓ ଶିକ୍ଷକର ମାନ୍ୟତା ପାଇନାହୁଁ, କିନ୍ତୁ ଶିକ୍ଷକ ଜଣେ ଶୃଙ୍ଖଳିତ ଶିକ୍ଷକ ହିସାବରେ ଆମେ ଆମ ପେଟରେ ଓଦାକନା ଦେଇ ଆମର ପିଲାମାନେ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ଖଟି ଆସୁଛନ୍ତି। ବାକି କଥା ରହିଲା ଯେ ଏଇ ଯେଉଁ ସରକାର, ଆଜିର ଯେଉଁ ସରକାର, ବିଜେପି ସରକାର।
ଚାହୁଁଛନ୍ତି କ'ଣ, ମାନେ ଫୁଲ୍ ଟାଇମ୍? ନବୀନ ପଟ୍ଟନାୟକ ହାଫ୍ ଟାଇମ୍ ଦେଇଥିଲେ, ଇଏ ଫୁଲ୍ ଟାଇମ୍ ଦେବେ ବୋଲି ଆପଣ ଭାବୁଛନ୍ତି ତ?
ଆମର ନିଶ୍ଚିତ ଭରସା ରହିଛି, କାରଣ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 5T କାମ କରୁଥିଲା, ସେତେବେଳେ ଗୋଟିଏ ଟି ବି ଆମ ପାଇଁ କାମ କଲାନି। ତେଣୁ ଆମେ ଯେତେବେଳେ 5Tରେ ସାରା ଓଡ଼ିଶା ଡେଭଲପ୍ ହେଲା ବା ହେଉଛି ବା ଯାହା ଚାଲିଛି, ସେଥିରେ ଯଦି ଗୋଟିଏ ଟିର କାମ ଆମ ପାଇଁ ନ ରହିଲା, ତାହେଲେ ଆମକୁ ଅଣଦେଖା କରାଗଲା। ଏବଂ ଗରିବ ଲୋକ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ପୂର୍ବତନ ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ଅଛୁ, ସେଇଟା ମଧ୍ୟ ପ୍ରତିପାଦନ କଲେ ଯେ ଆମେ ଗରିବ ଲୋକଙ୍କ ସାଙ୍ଗରେ ନାହୁଁ। କିନ୍ତୁ ଆଜିର ସରକାର ଉପରେ ଆମର ପ୍ରଚଣ୍ଡ ଆତ୍ମବିଶ୍ୱାସ ରହିଛି, ଯେହେତୁ ଆମର ମୋଦି 2-3 ଦିନ ତଳେ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ମୋଦି, ପ୍ରଧାନମନ୍ତ୍ରୀ ଭାରତ ସରକାର କହିକି ଯାଇଛନ୍ତି ଓଡ଼ିଶାରେ ଯେ ଗୁଡ୍ ଗଭର୍ଣ୍ଣାନ୍ସର କଥା। ତ ଗୁଡ୍ ଗଭର୍ଣ୍ଣାନ୍ସ ଆମେ କ'ଣ କାହାକୁ ଦେଖିବୁ? ଯଦି ଗୁଡ୍ ଗଭର୍ଣ୍ଣାନ୍ସ କଥାକୁ ଆଗକୁ ଆଖି ଆଗରେ ରଖିବୁ, ତାହେଲେ ଆମେ ନିଶ୍ଚିତ ଭାବରେ ସେ ଭିତରେ ଆସିବୁ ଏବଂ ଆମକୁ ମଧ୍ୟ ନିଶ୍ଚୟ ଆମର ଦାବି ହାସଲ ପାଇଁ ସକ୍ଷମ ହେବେ ଓଡ଼ିଶା ସରକାର। ଦ୍ୱିତୀୟ କଥା, ଆପଣଙ୍କର ଆଜିର ଦିନରେ ଅସ୍ମିତା, ଓଡ଼ିଶାର ଅସ୍ମିତା, ତ ଓଡ଼ିଶାର ଅସ୍ମିତା ଯଦି ଏଇ ଗରିବ ଭାଇ ଭଉଣୀମାନେ ଯେଉଁମାନେ 12 ବର୍ଷ 8800 ଟଙ୍କା ଦରମାରେ ଖଟୁଛନ୍ତି।
ଶିକ୍ଷକ ରାଜରାସ୍ତାରେ, ଅସ୍ମିତା କେଉଁଠୁ ଆସିଲା?
ଏକ୍ଜାକ୍ଟ, ଆପଣ ଯାହା ପ୍ରଶ୍ନ କଲେ ଏକ୍ଜାକ୍ଟ ମୁଁ ସେୟା କହିବାକୁ ଚାହୁଁଛି। ଆଜି ଓଡ଼ିଶାର କଳା କ୍ରୀଡ଼ା ଶିକ୍ଷକ, ସଂସ୍କୃତିର ଶିକ୍ଷକ, କଳାର ଶିକ୍ଷକ, କ୍ରୀଡ଼ାର ଶିକ୍ଷକ ରାଜରାସ୍ତାରେ। ତେଣୁ ଅସ୍ମିତା ଯଦି ଆଜି ପ୍ରତିପାଦନ କରିବା ପାଇଁ ଚାହାନ୍ତି ନୂଆ ସରକାର, ପ୍ରଥମେ ସରକାର ଆମ ଉପରେ ନଜର ଦେବା ଦରକାର ଏବଂ ଆମର ଯେଉଁ ପାର୍ଟ ଟାଇମ୍ କଳୁଷିତ ପ୍ରଥା ଯୋଡ଼ା ହେଇଛି ଆମ ପଛରେ, ତାକୁ ମଧ୍ୟ ସେ କାଢ଼ିବା ଦରକାର। ନହେଲେ ଆପଣ ଚିନ୍ତା କରନ୍ତୁ, ଆମେ ଆଜି ଯଦି 5000 ଅଛୁ, ଆମ ପରିବାର ବି 50,000 ଅଛନ୍ତି। ଏ ପରିବାର ଆମେ କେଉଁଠୁ ଉଡ଼ିକି ଆସିନୁ, ଆମେ ଓଡ଼ିଶାର ବାସିନ୍ଦା, ଆମେ ଏ ଓଡ଼ିଶାରେ ଜନ୍ମ ହେଇଛୁ।
ଜଣେ ଶିକ୍ଷକ ହିସାବରେ ଯେତେବେଳେ ବଡ଼ ଗୁରୁ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁ ସେ ମଧ୍ୟ ଏ ପ୍ରତି ଆଗ ଟିକେ ପଦକ୍ଷେପ ନେବା ଦରକାର, କାହିଁକିନା ଯେହେତୁ ସେ ଜଣେ ମଧ୍ୟ ଶିକ୍ଷକ ଥିଲେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଆମେ ତାଙ୍କ ପାଖରୁ ବହୁତ ଆଶା ରଖିଛୁ। ଏଇଥିପାଇଁ ସେ ଗୋଟେ ଶିକ୍ଷକ ପରିବାରରୁ ଆସିଛନ୍ତି, ଶିକ୍ଷକର ଦୁଃଖ କ'ଣ ସେ ଜାଣିଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଛନ୍ତି ଏବଂ ଅସ୍ମିତାର ଯଦି ପ୍ରକୃତ ବିଜୟ ଚାହୁଁଛନ୍ତି, ଯଦି ଓଡ଼ିଶାର ଅସ୍ମିତା କଥା ଆଜି ସରକାର ଆସିଲା ଓଡ଼ିଶା ଅସ୍ମିତା ପାଇଁ, ତେଣୁ ସେ ଅସ୍ମିତାକୁ ସେ ବଜାୟ ରଖିବା ପାଇଁ ଏଇ ଯେଉଁ ବସିଛନ୍ତି ଶିକ୍ଷକମାନେ, ଏ ଯେଉଁ କଳା କ୍ରୀଡ଼ାର ସଂସ୍କୃତି, ଶିକ୍ଷା, ଆପଣଙ୍କର କ୍ରୀଡ଼ା ଏ ବାବଦରେ ଯେଉଁମାନେ ପ୍ରଥମେ ଗ୍ରାସରୁଟ୍ ଲେବୁଲରେ ପିଲାମାନଙ୍କୁ ଶିଖାଉଛନ୍ତି, ସେମାନଙ୍କର ଦୁଃଖ କଷ୍ଟ ନିଶ୍ଚୟ ବୁଝିବେ ଏବଂ ଆମର ଆଶା ରହିଛି ସରକାରରେ ନିଶ୍ଚୟ କିଛି କାର୍ଯ୍ୟକ୍ରମ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।